ଦେଖୁନୁ, ତୁ ଚାରିଦିନ କାଳ ଘରୁ ବାହାରିନୁ ବୋଲି ସମସ୍ତଙ୍କର ଭାଳେଣି ପଡ଼ିଲାଣି। ସୂର୍ଯ୍ୟ କବାଟ ଫାଙ୍କରେ ଟିକେ ଉଣ୍ଡିଲେ। ଦେଖିଲେ ଜୀବଜନ୍ତୁ, ଗଛଲତା ସମସ୍ତେ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ସୂର୍ଯ୍ୟ ଥରେ ରୁଷିଲେ। କାହା ସହିତ କଥାବାର୍ତ୍ତା କଲେ ନାହିଁ। ମନ ମାରି ଘରେ ବସି ରହିଲେ। ତାଙ୍କ ମାଆଙ୍କୁ କଥାଟା ବଡ଼ ଅଡ଼ୁଆ ଲାଗିଲା।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କାହିଁକି ପୁଅ ରୁଷିଲା, ତାହା ଜାଣିବା ପାଇଁ ସେ ପୁଅକୁ କୋଳରେ ଧରି ଆଦର ଗଳାରେ ପଚାରିଲେ, ପୁଅରେ, ତୋର କ'ଣ ହୋଇଛି? ତୁ କାହିଁକି ବାହାରକୁ ବୁଲିବାକୁ ଯାଉନୁ? ଜଗତ ଚଳିବ କେମିତି? ସୂର୍ଯ୍ୟ କାନ୍ଦି କାନ୍ଦି କହିଲେ, ମା, ଦେଖୁଛ ନା, ଚନ୍ଦ୍ର ମୋରି କିରଣରେ ଉଜ୍ଜ୍ୱଳ ହୋଇଅଛି, ଅଥଚ ତା ପାଖରେ କେତେ ସାଙ୍ଗସାଥି, ଗ୍ରହ ନକ୍ଷତ୍ର, ଉଲ୍କା ଆଦିଙ୍କ ସହିତ ସେ ଆରାମରେ ଖେଳୁଛି। ସମସ୍ତେ ତାକୁ ଭଲ ପାଉଛନ୍ତି। ମୋ ସଙ୍ଗେ କେହି ବି ଖେଳୁନାହାନ୍ତି। ମା, କେହି ବି ମୋତେ ଭଲ ପାଉନାହାନ୍ତି। ବାଦଲ ଥରେ ଥରେ ମୋ ସହିତ ଖେଳିବାକୁ ଆସେ, ହେଲେ ବେଶୀ ସମୟ ଖେଳିପାରେନା। ମା ଏବେ ପୁଅର ଦୁଃଖ କ'ଣ ଜାଣିଲେ। ତାଙ୍କ ପୁଅର ପ୍ରଖର ବୁଦ୍ଧି, ପ୍ରବଳ ତେଜ। ସେ ନିଜେ ଜଳି ଜଳି ଜଗତକୁ ଆଲୋକ ଦେଉଛି, ଚନ୍ଦ୍ରକୁ ବି ଆଲୋକିତ କରୁଛି। ଏଇ ତେଜପଣରୁ ତା ପାଖେ କେହି ତିଷ୍ଠି ରହିପାରୁନାହାନ୍ତି। ସଭିଏଁ ମଳିନ ଲାଗନ୍ତି। କିନ୍ତୁ ସାରା ଜଗତ ତା ତେଜପଣରୁ ହିଁ ତିଷ୍ଠିଛି। ସେ ପୁଅକୁ କୋଳରେ ବସାଇ ବୁଝାଇଲେ, ଚନ୍ଦ୍ର ତୋଠାରୁ ଆଲୋକ ନିଏ, କିନ୍ତୁ ତୋ ଭଳି ସେ ତେଜିୟାନ ହୋଇପାରେନା। ତାର କୋମଳ କିରଣ ଦେଖି ସମସ୍ତେ ଆନନ୍ଦିତ ହୁଅନ୍ତି। ତାରାମାନେ ତା ସହିତ ଖେଳିପାରନ୍ତି। ଏଇ ଆନନ୍ଦ ଦେବା ବ୍ୟତୀତ ସେ ଆଉ କିଛି ବି ଉପକାର କରିପାରେନା। ତତେ ପରା ସାରା ବିଶ୍ୱ ଅନେଇ ରହିଛି। ତୋ ବୁଦ୍ଧିବୃତ୍ତି ତେଜପଣ ଆଗରେ ସମସ୍ତେ ହାର ମାନିଛନ୍ତି। ତୁ ବାହାରକୁ ନ ବାହାରିଲେ ଜଗତରେ ଅନ୍ଧାର ଘୋଟିବ। ତୋରି ପାଇଁ ତ ମେଘ ସୃଷ୍ଟି ହୋଇପାରୁଛି, ବର୍ଷା ହେଉଛି, ଶସ୍ୟ ଉତ୍ପାଦନ ହେଉଛି। ସେଇ ଶସ୍ୟ ଖାଇ ସମ୍ପୂର୍ଣ୍ଣ ଜୀବଜଗତ ବଞ୍ଚିଛି। ଦେଖୁନୁ, ତୁ ଚାରିଦିନ କାଳ ଘରୁ ବାହାରିନୁ ବୋଲି ସମସ୍ତଙ୍କର ଭାଳେଣି ପଡ଼ିଲାଣି। ଚନ୍ଦ୍ର ଆକାଶରେ ବିଲକୁଲ ଦେଖା ନ ଗଲେ ବି କାହାର କିଛି ଅସୁବିଧା ହେବନି। ହେଲେ ତୁ ଦିନେ ନ ବାହାରିଲେ ସମସ୍ତେ ଅସୁବିଧାରେ ପଡ଼ିବେ। ସୂର୍ଯ୍ୟ କବାଟ ଫାଙ୍କରେ ଟିକେ ଉଣ୍ଡିଲେ। ଦେଖିଲେ ଜୀବଜନ୍ତୁ, ଗଛଲତା ସମସ୍ତେ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ଘରୁ ବାହାରିବା ନିମନ୍ତେ ପୂଜା ଅର୍ଚ୍ଚନା ନିବେଦନ କରୁଛନ୍ତି। ନିଜେ ଚନ୍ଦ୍ର ତାଙ୍କ ଘର ଆଡ଼େ ଆସୁଛନ୍ତି। ଅଳି କରି କହୁଛନ୍ତି, ଭାଇ, ତମେ ମୋର ବଡ଼ ଭାଇ। ତମ ତେଜରେ ମୋର ଆଲୋକ ରୂପ। ତମେ ନ ଗଲେ ମୋତେ ତ କେହି ଦେଖିପାରିବେ ନାହିଁ। ଆସ, ବାହାରକୁ ଆସ। ଏତେ ସବୁ ଦେଖିଲା ପରେ ତୁ କ'ଣ ଜାଣିପାରୁନୁ ସମସ୍ତେ ତତେ କେତେ ଭଲ ପାଉଛନ୍ତି? ଏମାନେ ସଭିଏଁ ତୋତେ ମାନ୍ୟତା ଦେଉଛନ୍ତି। ଯା, ଆଉ ବିଳମ୍ବ କରନା। ମା ଗେହ୍ଲା କରି କହିଲେ। ସୂର୍ଯ୍ୟଙ୍କ ମୁହଁରେ ଏଥର ହସ ଚହଟିଲା। ସାରା ଜଗତବାସୀଙ୍କ ସହିତ ନିଜେ ଚନ୍ଦ୍ର ତାଙ୍କୁ ଲୋଡ଼ୁଛନ୍ତି, ଖୋଜୁଛନ୍ତି। ତାଙ୍କ ଛାତି କୁଣ୍ଢେ ମୋଟ ହୋଇଗଲା। ସେ ମାଆଙ୍କୁ ପ୍ରଣାମ କରି ଚନ୍ଦ୍ରଙ୍କ କାନ୍ଧରେ ହାତ ପକାଇ ହସି ହସି ଘରୁ ବାହାରି ଆସିଲେ। ସମସ୍ତ ଜୀବଜନ୍ତୁ, ଗଛଲତା, ତାରା ନକ୍ଷତ୍ର ହାତ ତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ।